ଟ୍ରେଜେରୀ ଅଫିସରେ ରୂପା। ପୁରୁଣା ସିନ୍ଧୁକ ଭିତରେ ଅଛି ପୁଳା ପୁଳା ରୂପା ଅଳଙ୍କାର। ଆଉ ବାହାରିଛି 13 କିଲୋ 232 ଗ୍ରାମର ରୂପା। ତେବେ ଏହା ପ୍ରାଚୀନ କାଳର ହୋଇଥିବା ଅନୁମାନ କରାଯାଉଛି। ବୌଦ୍ଧ ମ୍ୟୁଜିୟମରେ ରଖାଯାଇଥିବା ଶତାଧିକ ବର୍ଷର ପୁରୁଣା ଟ୍ରେଜେରୀରୁ ବାହାରିଛି ଶହ ଶହ ବର୍ଷର ପୁରୁଣା ଅଳଙ୍କାର। ସରକାରୀ ଟ୍ରେଜେରୀରେ ଅବହେଳିତ ହୋଇ ବାହାରେ ପଡ଼ିଥିବା ତିନି ଚାରୋଟି ପୁରୁଣା ଲୁହା ନିର୍ମିତ ଟ୍ରେଜେରୀ ଭିତରୁ ଗୋଟିଏ ଟ୍ରେଜେରୀରୁ ବାହାରିଛି ଏଭଳି ପୁଳା ପୁଳା ରୂପା ଅଳଙ୍କାର। ଟ୍ରେଜେରୀର ତାଲା ଭଙ୍ଗାଯାଇ ଖୋଲିବା ପରେ ତା ଭିତରୁ ଆପଣ ଦେଖୁଥିବା ଏହି ସମସ୍ତ ଅଳଙ୍କାର ବାହାରିଛି। ଏହାପରେ ବୌଦ୍ଧ ଜିଲ୍ଲାପାଳ ମ୍ୟୁଜିୟମ ପରିସରରେ ପହଞ୍ଚି ଏହାର ତଦାରଖ କରିଥିଲେ। ଏବେ ବଣିଆମାନଙ୍କୁ ଡକାଯାଇ ବାହାରିଥିବା ଅଳଙ୍କାର ସବୁର ସଫେଇ କାମ ଚାଲିଛି। ତେବେ ସମସ୍ତ ରୂପା ଅଳଙ୍କାର ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଭଳି ଅନୁମାନ କରାଯାଉଛି। ତେବେ ଏ ଅଳଙ୍କାର ଭିତରୁ 13 କିଲୋ 232 ଗ୍ରାମର ରୂପା ବାହାରିଥିବା ବେଳେ 8 ଗ୍ରାମ ଓଜନର ଅଷ୍ଟଧାତୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ଆକଳନ କରାଯାଉଛି। 2 ବର୍ଷ ତଳେ ଟ୍ରେଜେରୀ ଅଫିସ ପରିସରରେ ରାଜୁଡ଼ା ଅମଳର ଏହି ତିନୋଟି ଟିଣ ବାକ୍ସ ପଡ଼ି ରହିଥିଲା। ତା ଭିତରୁ ଗୋଟିଏ ବାକ୍ସ ଖୋଲାଥିବା ବେଳେ ଦ୍ୱିତୀୟ ବାକ୍ସଟି ତାଲା ପଡ଼ିଥିଲା। ଆଉ ତୃତୀୟ ଟିଣ ବାକ୍ସଟି କାର୍ଯ୍ୟାଳୟର ଡଷ୍ଟବିନ୍ ଭାବରେ ବ୍ୟବହୃତ ହେଉଥିଲା। ଏହାପରେ ଏହି ତିନୋଟି ବାକ୍ସକୁ ଜିଲ୍ଲା ସଂଗ୍ରହାଳୟକୁ ନିଆଯାଇଥିଲା। ମାତ୍ର ସ୍ଥାନ ଅଭାବରୁ ଏହା ସଂଗ୍ରହାଳୟ ପରିସରରେ ପଡ଼ି ରହିଥିଲା। ହେଲେ ଗତକାଲି ଜିଲ୍ଲାପାଳ ଏହାକୁ ସମସ୍ତଙ୍କ ଉପସ୍ଥିତିରେ ଖୋଲିବାରୁ ଏହା ପୂର୍ବରୁ ବାହାରିଥିଲା ଏଭଳି ପୁରାତନ ଅଳଙ୍କାର। ତେବେ ଅଳଙ୍କାରଗୁଡ଼ିକ ମଧ୍ୟରେ 59ଟି ଛତର, 43ଟି ନାଗ, 8ଟି ମୁକୁଟ, 2ଟି ଚାମାର ବେଣ୍ଟ, 8ଟି ଗଦା, 7ଟି ଥାଳି, 47 ପତ୍ର, 15ଟି ମାଳି, 22ଟି ବିନ୍ଦି ସହିତ ଅନେକ ଭଙ୍ଗା ଅଳଙ୍କାରମାନ ରହିଛି। ତେବେ ଅଳଙ୍କାରଗୁଡ଼ିକର ସଫେଇ କାମ ପରେ ଟିଣ ବାକ୍ସରେ ସିଲ୍ କରି ଜିଲ୍ଲା ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।